ମଲା ମୋର, ପ୍ରଧାନ ଘର ବୁଢ଼ୀ କହିଲେ ଲୋକମାନେ ଦୂରରୁ ଚାହିଁ ଯୋଉଠି ଛିଡ଼ା ହେଇଥିବେ ଆଣ୍ଠେଇକି ମୁଣ୍ଡିଆ ମାନନ୍ତି। ହଁ, ଆଉ ଇଏ ମତେ କହିବ କଥା। ତୁ ରହ, ତୁ ଯୋଉଦିନ କଥା କହିବୁ ତୋର ତତେ ମୁଁ ଛାଡ଼ିଦେବି। ରହ, ପାଟି ଚୁପ୍ କର। ହଁ, ଆଉ ଇଏ ବୋହୁ ଦେଖଉଛି ବୋହୁ। ମଲା ମୋର। ହଁ, ଆଲୋ, ମୁଁ ଯେତେବେଳେ ବୋହୁ ଥିଲି ଲୋକମାନଙ୍କୁ ଦେଖି ଦେଖୁ ହାତେ ଓଢ଼ଣା ମୁଣ୍ଡରେ ଦଉଥିଲି। ହେଲେ ଆଜିକାଲିକା ବୋହୁ ରୋଷେଇ କରୁଛି ଘର ଭିତରେ, ବାଳ ତରକାରୀ ସୁଆଦ ନାହିଁ।
ଏତେ ଯଦି ସୁଆଦ ଖୋଜୁଛ, ନିଜ ପୁଅକୁ କହୁନ ହୋଟେଲରୁ ଯାଇକି ନେଇ ଆସିବେ, ଖାଇବ ବସିକି, ଦିନ ସାରା ବସିକି ଖାଉଥିବ। ପୁଅର ତ ଯୋଉ ବାଳ ରୋଜଗାର, ସେଇଥିରେ ବୁଢ଼ୀର ପ୍ରବଚନ କମ, ଦାଣ୍ଡ ପିଣ୍ଡରେ ବସି ଡେଲି ରାଉ ରାଉ ହଉଛି ନା ମୁଁ ପ୍ରଧାନ ଘର, ମୁଁ ପ୍ରଧାନ ଘର। ଛି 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 ଛି, ଏ ବୁଢ଼ୀ ଦିନରେ ଲାଜ ସରମ ନାହିଁ ଏଇଟାକୁ, ବସିକି ମଦ ପିଉଛି।
ଆଲୋ ଆଲୋ ଆଲୋ, କଣ କହିଲୁ? କଣ କହିଲୁ? ମଦ ପିଉଛି? ଆଲୋ, ମଦ କଣ ତୋ ବୋପା ପଇସାରେ ପିଉଛି ନା ତୋ ଘଇତା ପଇସାରେ ପିଉଛି ବା? ଆଲୋ, ମୋ ଘଇତା ମଲା, ମୋର ବିଧବା ଭତ୍ତା ହେଲା, ମୁଁ ମୋର ସେଇ ପଇସାରେ ମଦ ପିଉଛି। ଆଉ ହେଲେ ବରମ କହ, ତୁ ତୋ ବୋପା ଘରେ ଖାଇବାକୁ ପାଉନଥିଲୁ, ଏଇଠି ଆସିକି ଗେଫା ମାରୁଛୁ ଆଉ ଫୁଟାଣିଆ କଥା କହୁଛୁ। ଫୁଟାଣିଆ ରାମା, ତ ଗଞ୍ଜି ତଳେ ଜାମା।
ଅନେଇଲୁ ବୁଢ଼ୀ, ବେଶୀ କଥାବାର୍ତ୍ତା କରନା କହୁଛି, ନହେଲେ କିଛି ଭଲ ହବନି। ସିଧା ରୋଷେଇବାସ ବନ୍ଦ କରିଦେବି, ଥିବ ଯେ ଆଉ ବାଳଟା ଖାଉଥିବ।
ଆଲୋ, କଣ କହିଲୁ? ବାଳ ଖାଉଛି? ଆଲୋ, ତୋର ଏତେ ବାଳ? ଆଲୋ, ମୋର କେତେବେଳେ ଦରକାର ପଡିବ ଅନେ ଲୁଗା ଖୋଲିକି ଏଇଠି ନାଚିବି। ଚିହ୍ନିନୁ ମାଇକିନିଆ? କଥାରେ କହୁଛୁ ବଜାତ ମାଇକିନିଆ। ହ୍ୟାଲୋ, ଡାହାଣୀ ରାହାବାଳି ମାଇକିନିଆ ଅଛି।
କଣ କହିଲୁ? ମତେ ଡାହାଣୀ କହିଲୁ? ହେଇଠି ବୁଢ଼ୀ, ଭଲରେ କହୁଛି, ମତେ ଡାହାଣୀ କହିବୁନି, ନହେଲେ ପିଟିକି ଏଠି ମାରିଦେବି। କୋଉ ବୋପା ମତେ ପିଠା
ହବା ପିଟା ପିଟିଆ ହବା। ଆଲୋ ଆ।
ବୋଉ ରହ, ବୋଉ ରହ, ରହ ଇଲୋ ରହ।
ତୁ ରହ।
କାହିଁକି ରହ? କଣ ମରାମରି ମରିବ? ତମେ ଯୋଉ ଭଳିଆ ବାଡ଼ିଆ ପିଟା ହଉଛ, କଣ ମୁଣ୍ଡ ଫୁଣ୍ଡ ଫାଟିଯିବ, ସେଠୁ କଣ କରିବ? କାହିଁ ଏମିତି ଦିଟା ଯାକ ହଉଛ?
ଏଇ ବୁଢ଼ୀ ମତେ କହୁଛି ଡାହାଣୀ, ଚିରୁଗୁଣି, ପୋଡା ମୁଇଁ, ଛତର ଗାଇ। ବୁଢ଼ୀ ମତେ ଖାଇ ଦଉଛି। ହଁ, ରଣ୍ଡି ବୁଢ଼ୀ, କାମ ତ କିଛି ନାହିଁ, ବସି ବସିକି ତ ଏଠି ପ୍ରବଚନ ମାରୁଛୁ। ନିଜ ଘଇତାକୁ ତ ମାରିକି ଖାଇଲୁ, ଏଠି କାହାକୁ ଖାଇବେ ବୋଲି ବସିଛୁ ମ? ତୁ ଗୋଟେ କାମ କର, ତୁ ମରି ଯାଉନୁ, କାହିଁ ବସିକି ଆର ଓଲଟାଉଛୁ?
ଏ ଗଇତା, ଆରେ ଦେଖୁଛୁ ଗଇତା, ଦେଖୁଛୁ କେତେ ବଡ ବଡ କଥା କହୁଛି। ତୋ ବୋପାକୁ କଣ ମୁଁ ମାରିଥିଲି?
ନା।
ଆରେ ତୋ ବୋପାର କଣ ହେଇଥିଲା?
ପାଇଛି।
ବାସ୍, ତୋ ବୋପାର ତ ପାଇଲ୍ସ ହେଇଥିଲା, ଜଗନିକିଆ ଝାଡା ବସୁ ବସୁ ତା ଗାଣ୍ଡି ବାଟେ ପ୍ରାଣବାୟୁ ଉଡ଼ିଗଲା। ଆଉ ଇଏ କହୁଛି ତାକୁ ମାରିଛି ମୁଁ। ରେ ଗଇତା, ଆରେ ମୁଁ ତତେ ଅନ୍ତ ଫାଡି ଜନ୍ମ କରିଥିଲି ଟି। ଆରେ ତତେ କଣ ଏଇ ଦିନ ଦେଖିବାକୁ? ତୋ ଆଖି ଆଗରେ ତୋ ମାଇପ ମତେ ଏତେ ଏତେ ବଡ କଥାବାର୍ତ୍ତା କରୁଛି, ତୁ ପାଟି ଚୁପ୍ କରି ରଖିଛୁ। ଆରେ ବାଡି ଖିଆ, ତାକୁ ଗୋଟା ବଜଉନୁ, ନହେଲେ ମୋ ଜମି ବାଡିରୁ କାଣିଚିଏ ବି ତତେ ଦେବି ନାହିଁ।
ହଁ, କଣ ହେଲେ ମତେ କାଣିଚ ଦେବନି? ଏଇଠି ଅନେଇଲୁ, ଏ ବୁଢ଼ୀକି ନେଇକି ସିଧା ଥାନାରେ ପୁରେଇ ଦେବି ଆଉ ସିଧା ବସିକି ଚକି ବେଶିଦବ। ଆଉ ଜାଣିଥିବ, ଥାନାରେ ପୋଲିସ ଯିଏ ଅଛି ସେ ମୋ ପୁରା ଧରମ ଭାଇ। ତାପରେ ତା ଅବସ୍ଥା ବୁଢ଼ୀ ଦେବି ତ ଗାଣ୍ଡି ଆଡେ ଫଟେଇ ଦବ ଭଲ କିନା, ରହ।
ହେଲେ ଏଇଟା ଫଟେଇଲା ବାଲା, ଏଇଟା ଫଟେଇଲା ବାଲା।
ହଁ ବୋଉ ରହ, ଶାନ୍ତି, ଟିକେ ଚୁପ୍ ରହୁନା, କାହିଁ ଏମିତି?
କଣ ସେ ଚୁପ୍ ରହିବ କିରେ? ସେ ଯୋଗଣି ଖାଇ ନା ସିନା ରାଣ୍ଡ ଆଠୁଗୁଣି ନା ଶାନ୍ତି, ହେଲେ ସେ ବାଡି ଖାଇଟା ସବୁବେଳେ ପୁରା ଅଶାନ୍ତି।
ଏ ବୋଉ ରହିଲୁ ତୁ, ଶାନ୍ତି, କାହିଁ ଗୋଟେ ଏମିତି ହଉଛ କହିଲୁ? କାହିଁ ଏମିତି ହଉଛ? ତମ ଭଳିଆ କିଏ ହଉଛି ଦେଖିଲ? ସେ ସାହୁ ଘର ବୋଉକୁ ଦେଖିଲ, ସେ ଏମିତି ହଉଛି? ହେଁ, ଆଚ୍ଛା, ମୋ ବୋଉଟା ବୁଢ଼ୀ ହେଲାଣି ତ, ତାପରେ ମାଲ ଟିକେ ପିଇ ଦେଇଛି, ନିଶାରେ ଯଦି ଦୀପଦ କ'ଣ କହିଦେଲା, କ'ଣ ସହିଗଲେ ତମ ଦେହ ଘୋରି ହେଇଯିବ ନା ଛିଣ୍ଡିଯିବ? ହେଁ, ତୁ ଗୋଟେ ଏମିତି କ'ଣ ହଉଛ ଦିନକୁ ଦିନ? ହେଁ, ତମେ ଯେତିକିରେ ଲୋକ ସେତିକିରେ ରହୁନ, ଯେତିକିରେ ଲୋକ ସେତିକିରେ ରୁହ ବା।
ପାଟି ବନ୍ଦ କର। କହିଲା କଣ ନା ଯେତିକିରେ ଲୋକ ସେତିକି ରହିବ। ବଡ଼ିଖିଆ, ଦିନ ସାରା ତ ମଦ ଖାଇ ଖାଇ ମଲୁ, ମତେ କ'ଣ କହୁଛୁ ଯେତିକିରେ ଲୋକ ସେତିକି ରହିବେ? ଆରେ ମୁଁ ବା ବାହା ହେଲା ବେଳେ ମୋ ବାପା ନଗଦ 2 ଲକ୍ଷ ଟଙ୍କା ଯୌତୁକ ଦେଇଥିଲା, TV, fridge, washing machine, Godrej, ଖଟ, ମୋ ବାପା ବା ସବୁ ଦେଇଥିଲା। ମୁଁ କ'ଣ ପାଇଁ ଚୁପ୍ ହେବି? ନାଇଁ ନାଇଁ, ମୁଁ କ'ଣ ପାଇଁ ଚୁପ୍ ହେବି? ବରଂ ତମେ ମା ପୁଅ ଦୁଇ ଜଣ ଯାକ ତମର ଯେତିକିରେ ଲୋକ ସେତିକିରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ହେ ହେ ବୋଉ, ତୁ ଟିକେ ଚୁପ୍ ରହିଯାଉନୁ। ତୁ ଟିକେ ଚୁପ୍ ରହିଗଲେ ଅସୁବିଧା କ'ଣ? ଯଦି ସେ ଦେଇଛି, ହକ୍ ଦେଇଛି, TV, fridge, Godrej, washing machine କେତେ କ'ଣ ଦେଇଛି, ତାର ହକ୍ ଅଛି, ସେ କହିବ। ଆରେ ଆଜିକାଲିକା ବହୁତ ଦେଖିପାରୁନୁ କ'ଣ କ'ଣ କହୁଛନ୍ତି। ତା ଛଡ଼ା ସିଏ କ'ଣ ସାଥୀ କ'ଣ ସେମିତି ପିଲା? ସିଏ ଗୋଟେ ମନରୁ ଗୋଟେ ରାଗରେ କହିଦେଇକି ଦି ପୁତା ମାରିଦେଇ ପୁଣି ଖାଇବାକୁ ଦିଏ ନା ନାହିଁ? ତୁ ଗେଫଉ ନା ନାହିଁ?
ମୁଁ ତତେ
ତୁ ଶୁଣୁ, ମୋ କଥା ଶୁଣୁ, ତାକୁ କିଛି କହ ନାହିଁ। ଯାହା କହୁଛି ଟିକେ କାଠେଇକିରି ସଞ୍ଜା, ତାପରେ ଦେଖୁଛୁ ତା ଧରମ ଭାଇ ହଉଛି ପୋଲିସ, ଗାଣ୍ଡି ଫଟେଇବ ମା ପୁଅଙ୍କର। ବୋପା ତ ଗଲା ପାଇଲସିରେ, ଆମେ ଯିବା ପୋଲିସରେ।
ଦେଖ ଗଇଁଠା, କାନ ଖୋଲି ଶୁଣି ରଖ।
ହଁ।
ଏ ମାଇକିନିଆ ବୁଦ୍ଧିରେ ତୁ ଯେ ଯିବୁ, ତତେ ମୁଁ ତେଜପୁତ୍ର କରିବି ଆଉ ମୋ ଝିଅ ଜୋଇଁକି ଆଣିକି ଏ ଘରେ ରଖିବି।
ହଁ, ଝିଅ ଜୋଇଁକି ଆଣି ଘରେ ରହିବ? ଓହୋ, ଯୋଉ ବାଳ ଭଳିଆ ଜୋଇଁଟା ହେଇଛି ତ ସେଇଟା ବା କୋଡ଼ିଏଟା, ନିଜ ଘର ଚଳେଇ ପାରୁନି, ଆସିକି ପୁଣି ୟାକୁ ଚଳେଇବ। ଯେମିତି ମା ଛତର ଖାଇକି ସେମିତି ପୁଅ ବି ଛତରଖିଆ।
ଏ, କଣ କହିଲୁ, କଣ କହିଲୁ, କଣ କହିଲୁ? ମୁଁ ହଉଛି, ମୋ ପୁଅ ହଉଛି ଛତରିକିଆ, ମୁଁ ହଉଛି ଛତରିକିଆଣି ବୁଢୀ। ହେ, ଭଲରେ ଭଲରେ ତତେ କହୁଛି, ତୋ ମାଇକିନାକୁ ବଜା, ନହେଲେ ଅନେଇଲୁ ଚିହ୍ନିଲୁ ଯୋଗଣିଖିଆ। ଏଇଠି ଆଜ୍ଞା ମୁଁ ଯୁଦ୍ଧ କରିବି, ଚିହ୍ନିଲୁ ତୁ? ବାଡି ଖାଇ ଛତର ଖାଇ।
ବୋଉ ରହ ଟିକେ। ହଁ ଶାନ୍ତି, ଚୁପ୍ ହେଇପାରୁନ ଏକାଥରେ। କାହିଁ ଗୋଟେ ଛତର ବୁଲିବ ଭଳିଆ ହଉଛ? କାହିଁକି ଏମିତି କହୁଛ ବା? କାହିଁ କହୁଛ? ଏଇଠି ଜମା ଚିହ୍ନିନ ମତେ କହିଲି, ଚିହ୍ନିନ କହିଲି ପରା। ହାତ ଉଠିଯିବ, ହାତ ଉଠିଯିବ କହୁଛି।
ବଡ଼ିଖିଆ, ଆଉ ତ କିଛି ଉଠୁନି, ଖାଲି ହାତଟା ଉଠି ପାରିବ ତୋର।
ହାଁ? ଇଏ କଣ ଏମିତିଆ କଥା କହିଲାଣି? ହଁ, ଇଏ କଣ ଏମିତିଆ କଥା କହିଲାଣି? ଆରେ ଯୋଗନିକିଆ, ଇଏ କଣ ଏମିତିଆ କଥାବାର୍ତ୍ତା କରୁଛି ତୋର ସତରେ ଇଏ? ହଁ।
ଏ ବୋଉ।
କଣ? ମୁଁ ଯିବି ଘରକୁ?
ଘରକୁ ଯା ପରା।
ଏଇ, ମୁଁ ଯିବି ଘରକୁ?
ଆଉ କିଏ ଯିବ?
ହାଁ? ଏ ଘରର ମୁରବୀ ମୁଁ ନା ତୁ ଭାଇ?
ତୁ ଘରକୁ ଯା।
ନା, ତମେ ଦି ଜଣ ଏଇ ଖଣି ଘରୁ ବାହାର ଯାଅ। ମୋ ଝିଅ ଜୋଇକି ଆଣିକି ମୁଁ ଏ ଘରେ ରଖିବି। ହାଁ?
କାହିଁକି ରଖୁନ? କଣ ଛୋଡ଼ି ଯାଉଛ?
ଏ, କଣ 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 ଦେଖୁଛୁ? ଆରେ ତୋ କାନରେ ଟିକେ ବିଣ୍ଡା ମରା ହେଇଛି କି ରେ? କି ଭାଷା କରା ଶୁଣିଲୁ ଟି? ହାଁ? ଏ, କଣ କଣ? ଏ ଉଠ ମ। ଏ ହାରାମ ଜାତି ବୁଢୀ, ଏ କଣ?
ବୁଢୀ ତତେ ଜମା ଛାଡ଼ିବନି। ଏପଟ ଆବେ ବୁଢୀ, ଏପଟ ଏପଟ ମାରେ ତୋ ମୁହଁ ଫଟେଇ ଦେବି। ତୁ ଚିହ୍ନିଲୁ?
ତୁ ଚିହ୍ନିଲୁ?
ଚିହ୍ନିଲୁ ମତେ? ବୁଢୀ, ବାହାର ଘରୁ ମାରିଦେବି। ବଡ଼ିକିଆ, ତୁ ମତେ ମାରିଲୁ? ଏବେ ମୋ ଭାଇକି ଫୋନ କରିବି, ଏବେ ମୋ ବାପାକୁ ଫୋନ କରିବି। ତମ ମା ପୁଅକୁ ଯଦି ଥାନା ନ ପୁରେଇବି, ତାହେଲେ ମୋ ନାଁ ବି ସତୀ ନୁହଁ।
ମଲା, ମୁଁ ଦେଖୁଛି କାନିରେ ଗଣ୍ଠି ପଇଲା। ତୋ ବୋପା ପୁଲିସ ଭେଣେଇ କଣ କରିବ ମୁଁ ଦେଖିବି। ଆରେ ହଁ, ଯୋଗନିଖିଆ ଦେଖୁଛୁ କି କେଡେ ମୁହଁ ଏ ମାଇକିନାର? କାହିଁକି ବାହା ହଉଥିଲୁ ତାକୁ?
2 ଦିନ ଯାଇନାହିଁ, ଫେର ଝଗଡ଼ା। ଛେ, ଆରେ ଘରେ ତ ଗୋଟିଏ ବୋଲି ବୁଢ଼ୀ, ତାକୁ ଟିକେ ତମେ ଶାନ୍ତିରେ ରଖିଦେବନି? ସେ କି ପୁଅ ବୋହୂ ହେଇଛନ୍ତି କେହି ଜାଣି।
ଆରେ ମୁଁ ତ ତାକୁ ପ୍ରଥମରୁ କହୁଥିଲି ସେ ଝିଅଟା ଭଲ ନୁହଁ, ସେଠି ବାହା କରାନି। ସେ କଣ ମୋ କଥା ଶୁଣିଲା? ପଇସା ପାଇବ ନା, ଏବେ ନାମ ନଉ। ଏ ବୋଉ କଣ କମ କି? ସେ ଖାଲି ମଦ ପିଇକି ସେଠି ନାଟକ କରୁଥିବ।
ତମେ ଜମା ଜାଣିନ, ବୋଉର କିଛି ଭୁଲ ନାହିଁ। ବୋଉ ଗୋଟେ ନିରୀହ ଲୋକଟା, ସବୁ ଭୁଲ ହେଉଛି ତମ ଭାଉଜର। ସବୁବେଳେ ବୁଢ଼ୀ ସହିତ କେଟରେ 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 କରିକି ଲଗେଇକି ତାକୁ ଟିକେ ଶାନ୍ତିରେ ରଖେଇ ଥୋଇ ଦଉନି। ଅନେଇଲ ଧନମଣି, ତାପରେ ବୋଉକୁ ଆମେ ଯଦି ଟିକେ ହାତରେ ନ ରଖିବା, ତାହେଲେ ଜମିବାଡ଼ି ସମ୍ପତ୍ତି ମୋ ନାଁରେ କେମିତି ହେବ?
ଖାଲି ସେଇ ଜମି ବାଡ଼ିକୁ ଆଖେଇ ଥାଅ ବା, ନିଜେ ରୋଜଗାର କରୁନ।
କ'ଣ ଜାଣିଛ କହିଲ? ଆରେ ଆଜିକାଲି ରେଟ୍ ଯୋଉ ଭଳିଆ ହେଲାଣି ଜାଗା ବାଡ଼ିର, ରୋଜଗାର କରି କ'ଣ କିଣି ହବ? ବିନା ବ୍ଲାକ୍ ମନିରେ ଜାଗା ଫାଗା ଆଉ କିଣି ହବନି।
ଆଚ୍ଛା, ତମେ ସେଠି ଜାଗା ପାଇଁ ଯାଉଛ ନା ବୋଉ ପାଇଁ ଯାଉଛ ବା?
ଆଉ ବୁଢ଼ୀ ଲୋକଟା ହଇରାଣ ହେଉଛି, ସେଇଥିପାଇଁ ଯିବା କଥା ଆଉ।
ହରେ ରାମ ହରେ ରାମ ରାମ ରାମ। ଆଜି ଅନୁକୂଳଟାରେ ଭଲ କାମ ମିଳୁ ପ୍ରଭୁ, ଜୟ ଜଗନ୍ନାଥ। ମୋ ଝିଅର କ'ଣ ଫୋନ୍ ଆସିଲାଣି ସକାଳୁ ସକାଳୁ? ହଁ ମା।
ବାପା, ସେ ମା ପୁଅ ଦି ଜଣ ଯାକ ପୁଣି ମୋ ଉପରେ ଚଢିଲେ। ସେ ବୁଢୀକି ଆଜି ବାଡେଇକି ମାରି ଦେଇଥାନ୍ତି। ସେ ପୁଣି ମତେ କେତେ କଥା କହିଲେ। ହଁ, ତମେ ଆସ, ମତେ ଏ ଘରେ ବାହା ଦେଇକି ମୋ ଜୀବନଟାକୁ ତ ବର୍ବାଦ କରିଦେଲ। ଶୀଘ୍ର ଆସ ଏଠିକି, ସମାଧାନ କରିବ।
ସେ ମା ପୁଅ ସକାଳୁ ସକାଳୁ ତୋ ଉପରେ ଚଢ଼ିଲେ? ଆରେ ମୁଁ କ'ଣ ଡିମାଣ୍ଡ ଦେଇକି ତୋତେ ବାହା କରିନଥିଲି? ହେଁ, ରମା, ଏଇ ଘଣ୍ଟେ ଭିତରେ ତୋ ଘରେ ପହଞ୍ଚୁଛି। ଯଦି ସେ ମା ପୁଅଙ୍କୁ ତୋ ପାଦ ନ ଚଟେଇଛି, ତାହେଲେ ମୋ ନାଁ ସୁର ରାଉତରାୟ ନୁହେଁ, ବୁଝିଲୁ ମା? ଆରେ ଆଜି ଶୁଭବେଳା କୋଉ କାମକୁ ଯିବିନି, ତୋରି ଘରକୁ ଯାଉଛି, ରହ।
ତମେ ଜଲ୍ଦି ଆସିଲ, ଜଲ୍ଦି ଆସ।
ଆସୁ, ମୋ ପାକେଲା ବେଳେ ଓପାଡ଼ିବ, ଆସୁ। ହଁ।
ହେ ବୋଉ, ତୁ କାହିଁ ଗୋଟେ ଏମିତି ହଉଛୁ କହିଲୁ? କାହିଁ ଗୋଟେ ଏମିତି ହଉଛୁ? ଆରେ ତୋର 6ଟା ଅଛି ନା 9ଟା ଅଛି? ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ବୋହୂ। ଯଦି ବୋହୂ ଗୋଟେ କ'ଣ କହୁଛି, କ'ଣ ଟିକେ କାଠେଇ ସହିଗଲେ ହୁଅନ୍ତାନି? ହେଁ, ଟିକେ ଆଡଜଷ୍ଟ କରି ତା ସହିତ ଚଳିଗଲେ ହୁଅନ୍ତାନି?
କଣ? ଆରେ ଆଡଜଷ୍ଟ କରିବି ବୋଲି କଣ ମୋ ଉପରେ ଚଢିବ? ଆଜି ପର୍ଯ୍ୟନ୍ତ ମୋ ଘଇତା ମୋ ଉପରେ ଚଢି ନାହିଁ, ତାର ଏଡେ ସାହସ ମୋ ଉପରେ ସେ ଚଢିବ? ମାଇକିନିଆ କାହାକୁ ଡାକୁଛି ଡାକୁ ମ, ତାର କୋଉ ବୋପା ଭେଣେଇ ଆସୁଛି ଆସୁ, କଣଟା ସେ କଣ ମୋର କରିବ ମୁଁ ଦେଖିବି।
ହଁ ବା ଭାଇ, ମତେ କହୁଛନ୍ତି ଦେଖିଦେବେ।
ହଁ, ସେ ଏମିତି କହୁଛି? ହଉ ଦେଖ, ଘର ଝଗଡ଼ାଟା ଘରେ ମେଣ୍ଟିଗଲେ ଭଲ ହବ। ଆମେ ଗଲେ ଅଯଥାରେ ପୁଣି ଝଗଡ଼ାଟା ବଢ଼ିବ।
ନାଇଁ ଭାଇ, ତମେ ଯାହା ବି ହେଲେ ଆସ। ତମେ ଆସିଲେ ଏ ମା ପୁଅଙ୍କୁ ସାଇଜ କରିବ, ନହେଲେ ଏମାନଙ୍କର ଡର ଭୟ ସବୁ ଉଠିଗଲାଣି। ମୁଁ ବାପାଙ୍କୁ ଫୋନ କରିକି ଡକେଇଛି, ସେ ଆସୁଛନ୍ତି। ତମେ ବି ଆସ ହେଲା।
ହଉ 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 ହଉ, ମୁଁ ଚେଷ୍ଟା କରୁଛି, ଦେଖୁଛି କ'ଣ ହଉଛି ଆଉ।
ହବ ଆଉ କ'ଣ? ଆରେ ସିଧା ସେଠୁ ପୁଅ ବୋହୂକୁ ବାହା କରିବ, ସେଠି ମୁଁ ରହିକି ମୋର ଶାଶୁର ସେବା କରିବି।
ହୁଁ, ଜ୍ୱାଇଁ ପୁଅ ଖଣ୍ଡେ ହେଇଛ, ସବୁବେଳେ ଶ୍ୱଶୁର ଘର ଉପରେ ଆଶା। ସେ ଡିମାଣ୍ଡ ପଇସା କଣ କଲ?
ଆଉ ସିଏ ଯୋଉ ପଇସା, ପଇସା କଣ ସବୁବେଳେ ରହିବ?
ଆଉ ଗାଡି, ଗାଡି କାଇଁ?
ଗାଡ଼ି ପରିସ୍ଥିତିରେ ପଡ଼ିକି ବନ୍ଧା ରଖିଥିଲି, ଆଉ ପଇସା ପତ୍ର ଜଟିଲାନି, ଆଣିପାରିଲିନି ଆଉ। ହଁ, ଆମେ ତ ସବୁ ସେଇ ପରିସ୍ଥିତିର ଦାସ ଆଉ।
ତମକୁ ଖରାପ ଲାଗିବା କଥା, ସାଇକେଲ ପେଲି ପେଲି ଶ୍ୱଶୁର ଘରକୁ ଯାଉଛ। ମତେ ତ ଲାଜ ଲାଗୁଛି ତମ ସହ ଯିବା ପାଇଁ। ଛି ଛି ଛି, ସେଟା ତମ ମୁହଁ ନା ଆଉ କଣ ଯେ?
ଏଇ ଯୋଉ, ହଁ, ଠିକ କଥା କହିଛ। ଏଇଟା କେବଳ ତମେ କହିବ, ଏକଥା କେବେ ହେଲେ ମୋ ଶାଶୁ ମା କହିବେନି, କାରଣ ମୋ ଶାଶୁ ମା ଜାଣିଛନ୍ତି ତାଙ୍କ ଜ୍ୱାଇଁ ହେଉଛି ହୀରା ଖଣ୍ଡେ। ଏଇ ଶୁଣୁନ, ତମ ଘରକୁ ଯାଉଛି, ଗାଙ୍ଗୁରାମରୁ ମିଠା କିଲେ ଖଣ୍ଡେ ନେଇ ଯାଇଥାନ୍ତେ।
ହଁ, ପଇସା ଦଉନ।
ପଇସା ମୁଁ କଣ, ତମେ ଦେଇଥାଅ, ମୁଁ ଦେଇଦେବି ହେଲା। ତାପରେ ଶ୍ୱଶୁର ଘରକୁ ଯାଉଛି ନା, ମିଠା ଯଦି କିଲେ ନ ନେଇକି ଗଲେ ଇଜ୍ଜତ ରହିବ ଟି?
ଆଉ ଏ ଭଙ୍ଗା ସାଇକେଲକୁ ପେଲି ପେଲି ଗଲେ ଇଜ୍ଜତ ରହିଯିବ ନା?
ମଲା, ଇଜ୍ଜତକୁ କିଏ ଡରିଯିବା? ପଦାନ ଘର କଥାଟି ହଁ, ଚିହ୍ନିଲି ମତେ। ଆରେ ଡାକୁ, କାହାକୁ ଡାକୁଛି ଡାକୁ ଦେଖିଆ।
ଏ ବୋଉ, ତୁ କିଛି ଜାଣିପାରୁଛୁ ନା ନାହିଁ? ଆରେ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁଛୁ ଶୁଣୁଛୁ ନା ନାହିଁ? ଆରେ ମାଇକିନା ଉପରକୁ ହାତ ଉଠେଇଲେ ଜେଲ୍ ହେଇଯିବ।
ହେଇଯାଉ। ଆରେ ଜେଲ ତତେ ହବ ନା କଣ ମତେ ହବ ଜେଲ? ଶୁଣୁ, ମୋ ଘଇ ତାକୁ ମୁଁ ଛାଡ଼ି ନାହିଁ, ଆକୁ ଛାଡ଼ିବି ମୁଁ। ହଁ।
ଏଠି ବୋଉ ମନେ ରଖିଥା, ଗୋଟିଏ କଥା ମନେ ରଖିଥା, ଟିକେ କଣ ଏପଟ ସେପଟ ହେଲେ ଏଠି ଦେଖିବୁ ମୁଁ
କଣ କରିବୁ କଣ? ନାଇଁ ନାଇଁ, କଣ କରିବୁ ତୁ?
ଆତ୍ମହତ୍ୟା କରି ମରିଯିବି। ଇଏ ବାଳ ଜୀବନ ମୁଁ ରଖିବି ନାହିଁ, ଆଉ ମରିଯିବି।
ମଲା, ଏ ରାଣ୍ଡିକି ଡ୍ୟାକ୍ସ ଧମକା ଦକଉଛି। ମୁଁ ଯାଇଲୋ, ମୁଁ ଟିକେ ଭୋକ ଲାଗିଲାଣି, କଣ ଖାଇ ପକାଏ। ହଁ।
ସମୁଦୁଣୀ, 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 କୁଆଡ଼େ ଗଲ?
ଏ ମଲା ମୋର, କିଏ ମୋ ଦୁଆରେ ଏମିତି ରଡି ପକଉଛି ବା?
ଏଇଠି ୟା ପଛପଟେ।
ହାଁ ହଇଆ ସମୁଦି, କଣ ଏମିତି ଧୋତି ଟାକୁଛ? ମୋ ଚଢିବ ନା କଣ ବା?
ଚଢିବିନି? ଆରେ ତମ ଘରେ ଘର କରିଥିଲ, ହେଲେ ଖଟ ନଥିଲା, ଖଟ ଦେଲି। ଡିମାଣ୍ଡ କହିଲ, ଡିମାଣ୍ଡ ଦେଲି।
ହଁ, ସେଇଠୁ ମୋ ଉପରେ ଶୋଇ ପଇଲାନି, ଘଇତା ନଥିଲା ମୋର, ଏତେ ଦେଇଛ ଯଦି।
ଆରେ ଏତେ ସବୁ ଦେଲା ପରେ ମୋ ଝିଅ ଉପରେ କଣ ମା ପୁଅ ଦି ଜଣ ଚଢୁଛ?
ହଲୋ, ମୋର ଝୁଅ ଆଇଲାଣି ଲୋ, ଟେକି ଭାଗିକି ଯାଇଥିଲା ଲୋ, ଟେକି ଭାଗି ଯାଇଥିଲା, ଆଜି ଆଇଲା। ହବ।
ଆରେ ସମୁଦୁଣୀ, ମୋ କଥା ଇଆଡ଼େ ଶୁଣ।
ଏ କଣ ଶୁଣଉଛ? ମୋ ଝୁଅ ଜୋଇଁ ଆଇଲାଣି ଏଟେ, ଶୁଣଉଛ?
ଆରେ ମୋ ଝିଅ ଉପରେ ମା ପୁଅ କାହିଁକି ଚଢୁଛ?
ଚଢିଲି, ଏଥର ଚଢିବି।
ଏ ମୁଁ ସୁର ରାଉତରାୟ। ମା, ମତେ କହିଲୁ ସେ ଆଜି କଣ କରିଛନ୍ତି ତୋର? ମୁଁ ଛାଡ଼ିବିନି, ସିଧା ଚଢିଯିବି।
ହଁ, ତୁ ମୋର ସବୁ ଛଅ ପକେଇବୁ, ଚଢିଯିବୁ। ତୋ ସମୁଦି ପଡିଆ ସେ ଘରେ ମୋ ଏଟେଇ ନୁହଁ, ଆରାମ ତାକୁ ଛେଚିକି ମାରିଦେବି।
ଶାଶୁମା, ଶାଶୁମା, ମତେ ଖାଲି କା ଦେଇଦେଲ, କା ଦେଇଦିଅ, ତାପରେ ମୁଁ ସବୁ ସମ୍ଭାଳିବି।
ହଁ, ଦେଲି। ଏଥର ମୋ ଜୋଇଁ ପୁଅ କହିବ, ଜୋଇଁ ପୁଅ ଠିଆ ଠିଆ ଚଢେଇ ଯୋଉ।
ହଁ, ବାସ୍ ବାସ୍, ଶାଶୁମା, ମୁଁ ସବୁ ସମ୍ଭାଳି ଦଉଛି। ଆଚ୍ଛା ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭୁଲଟା କେବଳ ତମ ଝିଅର ନୁହଁ, ତମ ଝିଅର ଅଛି, ପ୍ଲସ୍ ଜୋଇଁର ଅଛି, ଇଜିକଲ୍ ଟୁ ତା ଶାଶୁର ବି ଅଛି। ଭୁଲଟା ବର୍ତ୍ତମାନ ଗୋଳେଇ ଘାଣ୍ଟି ହେଲା ପରେ ଜଣା ପଡ଼ିଲା ସମସ୍ତଙ୍କର ଅଛି।
କହଲା? ନାଇଁ ନାଇଁ, କହଲା, ତୁ କିଏ? ତୁ କିଏ? ମୋ ଝିଅର ଭୁଲ ବାହାର କରିବାକୁ ତୁ କିଏ?
ସେ କିଏ ତମେ ଜାଣିନ? ସେ ବା ଘରର ଜ୍ୱାଇଁ। ଆରେ ଯଦି କିଛି ଭୁଲ ହେଇଛି, ଆମେ ଘରେ ବସି ସମାଧାନ କରିଥିଲେ ହେଇନଥାନ୍ତା? ହଠାତ୍ ଟେନସନ ନେଇଯାଉଛ, ଆମକୁ କଣ ଟେନସନ ନେଇ ଆସିନି?
କଣଟା ଜାଣିଛ କହିଲ ତମେ? ନାଇଁ ନାଇଁ, ତମେ କଣଟା ଜାଣିଛ? ଏଇ ବୁଢୀ ସବୁବେଳେ କଣ୍ଟା ବାଡିରେ ଲୁଗା ପକେଇକି ମୋ ସାଙ୍ଗରେ ଝଗଡ଼ା କରିବାକୁ କହିଦେଇଥିବ। ଡେଲି ବସି ଯାଉଛି, ମାଲ ପିଇ ଦଉଛି, ମୁଣ୍ଡ ତାପରେ ନିଶା ଚଢି ଯାଉଛି, ଆରମ୍ଭ କରୁଛି ତାର ପ୍ରହସନ ପ୍ରବଚନ ସବୁ ଶୁଣଉଛି ମତେ ବସିକି।
ଏଇ, କଣ କହିଲୁ? ନାଇଁ ନାଇଁ ନାଇଁ, ନ କହି ନ କହି ତୁ ବହୁତ ବଡି ବଡି କଥାବାର୍ତ୍ତା କରୁଛୁ ଲୋ। ହଁ, ନାଇଁ ନା, ବହୁତ ବଡି ବଡି କଥାବାର୍ତ୍ତା କରୁଛୁ। ହେଲୋ, ଏ ତୁ ଗୋଟେ ତରକାରୀ ରାନ୍ଧୁଛୁ, ତରକାରୀ ରାନ୍ଧୁଛୁ, ପାଟିକି ଟିକେ ସୁଆଦ ଲାଗୁନାହିଁ, ଇଆଡ଼େ ଦାଣ୍ଡ ଉଳା ହଉନାହିଁ, ନିଜେ ଫୋନ କିନ୍ତୁ ଫୋନ।
ହଁ ବୋଉ, ଏଇ କେଉଁଠି ଶୁଣୁ, କେଉଁଠି ଶୁଣି ଦଉଛୁ? ହେ ଦାଣ୍ଡୁଟାରେ ଏମିତି ଆଉଛୁ, ଲୋକ ଦେଖି କ'ଣ କହିବେ? ଲୋକ ବାଟଘାଟରେ କହିବେ ପ୍ରଧାନ ଘରେ ଗୋଟେ ପ୍ରହସନ ଚାଲିଛି। ଏତେ ସୁନ୍ଦର ଲାଗୁଛି ଏ କଥା ଗୁଡ଼ା, ସୁନ୍ଦର ଲାଗୁଛି କହିଲୁ? ତୋ ବୋହୂ ଯାହା କରୁଛି, ଭଲ ମନ୍ଦ ରୋଷେଇ କରୁ, ଯାହା କରୁ, ସେ କରୁଛି ନା କରୁନି? ଘରେ କାମ କିଏ କରୁଛି? ନଅଟା ଛଅଟା ବୋହୂ ଅଛି ତୋର, ତୁ ଚଳଉନୁ, ଆଡଜଷ୍ଟ କରୁନୁ, ଆଉ ସେ କରୁନି ତ ଆଉ କିଏ କରୁଛି?
ଦେଖୁଛ ମଧୁମାଳତୀ, ତମ ଭାଇକି ଦେଖୁଛ? ଓ ପୁରା ମାଇପ ବୋଲ କରା, ପୁରା ମାଇପ ସପଟରେ। ଆଉ ଆରେ କୁଳାଙ୍ଗାର, ତତେ ତ ମା ଜନ୍ମ କରିଥିଲା, ଆଜି କଣ ଏଇ ଦିନ ଦେଖିବା ପାଇଁ? ଶଳା ମା ସପୋର୍ଟ ନ ନେଇକି ମାଇପ ସପୋର୍ଟ ନଉଛୁ। ତତେ 10 ଦିନ 10 ମାସ ଗର୍ଭରେ ରଖି ଯୋଉ କଷ୍ଟ ଯନ୍ତ୍ରଣା ସହିକି ଜନ୍ମ କରିଥିଲା, ଆଜି ଏଇ ଦିନ ଦେଖିବା ପାଇଁ? ଛି ଛି।
ପୁଅ, ସେଦିନ ଭାରି କଷ୍ଟ ହେଇଥିଲା।
ହଁ, କାଟିଥିବ, ମୁଁ ଜାଣିଛି।
ଆଚ୍ଛା ବାବା ନିରଞ୍ଜନ, ଯେତେବେଳେ ଆପଣଙ୍କ ଘରେ, ମାନେ ମୋ କହିବା କଥା, ଆପଣଙ୍କ ଘରେ ଯେତେବେଳେ ଝଗଡ଼ା ହେଇଥିଲା ଆପଣଙ୍କ ସ୍ତ୍ରୀଙ୍କର, ଆପଣଙ୍କର ମାଙ୍କର, ଆପଣ କାହା ସପୋର୍ଟ ନେଇଥିଲେ?
ନାଇଁ, ସେତେବେଳେ ମୁଁ ଜାଣିଥିଲି ମାଇ ମାଇପ is right, ସେଥିପାଇଁ ତା ସପୋର୍ଟ ଟିକେ ନେଇଯାଇଥିଲି। ଆଉ ଦେଖୁଛ ବୋଉ, ଦେଖୁଛ, ତମ ଝିଅକୁ ମୁଁ ଟିକେ ଭଲ ପାଉଛି ବୋଲି ତାକୁ ଆଖିରେ ଯାଉନି।
ଲୋକଟି କାଇ ସତର କାଇ ହାରାମ ଜାତି।
ଓ ନିରଞ୍ଜନ, ତମେ ପରା ଘରକୁ ଯାଇନ? ଘର ଭିତରକୁ ଦାଣ୍ଡରେ ଠିଆ ହେଇଛ, ତୋର କ'ଣ ଚାଳ ବାଜିଲାଣି ମୁଣ୍ଡରେ? ଅୟୋ, ତମେ ବନ୍ଧୁ ଲୋକ, ବନ୍ଧୁ ହିସାବରେ ରହୁନ। ତମେ କ'ଣଟା ଜାଣିଛ? ଆଇଲ ଦାଣ୍ଡରୁ ବୁଝିଲ ମୋ ବାରିଆଡୁ, ଆଉ ସେ କ'ଣ ଜାଣିଛ? କାହିଁକି କଥାବାର୍ତ୍ତା କରୁଛ?
କଣ ତୁ ଚଢି ବଢି କଥାବାର୍ତ୍ତା ନାଇଁ, ତୁ ନ କହିଲ କହି ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ଯୋଗନିକିଆ, ଛତରିକିଆ, ବାଡ଼ିଖିଆ, ମାଇପ ବୋଲ କରା ଯୋଗନିକିଆ, ଆଉ ଏଡେ ବଡ ମୁହଁ ଦେଖଉଛୁ ଯୋଗନିକିଆ। ହେରେ ଯୋଗନିକିଆ, ବାଡ଼ିଖିଆ, ଛତରିକିଆ, ହଁ, ତୁ ଯୋଗନିକିଆ ହଉଛୁ ତ ମୋ ଶ୍ୱଶୁର ବୋଲ କରା ଯୋଗନିକିଆ। ହେରେ ମାକୁ ନ ସପୋର୍ଟ କରିକି ତୁ ଯୋଗନିକିଆ ଶ୍ୱଶୁରକୁ ସପୋର୍ଟ କରୁଛୁ। ଯୋଗନିକିଆ, ତୁ ଯେମିତି ଛତରିକିଆ, ତୋ ମାଇପ ଛତରିକିଆଣି, ଆଉ ଯୋଉ ଘୋଡ଼ା ମୁହାଁ ତୋ ଶ୍ୱଶୁର ଛିଡା ହେଇଛି, ସେ ହାରାମଜାଦା ବି ଛତୁରିକିଆ।
ଏ ସମୁଦୁଣୀ, ବେଶୀ କିଛି ନ କହିଲା ବେଳୁ ତମେ କଣ ମତେ ସତରିକିଆ କହିସାରିଲଣି? ଆରେ ରାଣ୍ଡି ମାଇକିନାର ମୁହଁ ଦେଖିଲେ ଖାଇବାକୁ ମିଳିବନି। ଆରେ ନିଜ ନିଜ ଘଇତାକୁ ଖାଇଲ, ଏବେ କଣ ତମ ପୁଅକୁ ଖାଇକି ମୋ ଝିଅକୁ ରାଣ୍ଡି କରିବ?
ହଁ, କଣ କହିଲୁ? ବାଡ଼ିଖିଆ, ଛତରିଖିଆ, ମୁଁ ରାଣ୍ଡି? ଏ ଯୋଗନିକିଆ, ମୁଁ ରାଣ୍ଡି? ରାଣ୍ଡି ଏବେ ତ ଗାଣ୍ଡି ନ ଫଟେଇବ ଯୋଗନିକିଆ, ଚିହ୍ନିବୁ ମତେ।
ର ର, ଏଠି କଣ ଚାଲିଛି? କଣ ଚାଲିଛି କଣ?
ଏଠି ଗୋଟେ ଭଲ ନାଟକ ଚାଲିଛି। କିଏ ହବ ଶୁଆ ପଶିଲେ? ତମେ ଶୁଆ ପଶିବ, ଏଇଠି ଥୁଆ ହେଇଛି।
ଭାଇ, ଏ ବୁଢୀ ନା ବହୁତ ଉତ୍ପାତ ହେଲାଣି। ଆକୁ ନେଇକି କି ଥାନାରେ ପୁରେଇ ଦେଲୁ, ପୁରା ଚକି ବେସୁଥିବ।
Sir, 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 ନା ନା ନା, ସେଇ ଦି ଜଣ ଆଗେ ବସାଅ, ସେଇ ଦି ଜଣ ଆଗେ ବସାଅ। ଯେ ହାଜତରେ ବାପୁ ଝିଅକୁ ରହିକି ଏଠି ଗଣ୍ଡଗୋଳ କରୁଛନ୍ତି ସବୁବେଳେ।
ଆବେ, ତୁ କିଏ?
ମୁଁ ବା ଜୋଇଁ ପୁଅ।
ଜୋଇଁ ପୁଅ? ତତେ ସାଲା ଆଗ ଠୁକିବି, ବୁଝିଲୁ?
ପୋଲିସ କଣ ଠୁକିବ? ନାଇଁ ନାଇଁ, ମୋ ଜୋଇଁ କଣ କହୁଛ ଠୁକିବ? ଏଇଟା ଠୁକିବା ବାଲା ନାଇଁ। ନ କହି ନ କହି ଅନେଲ, ତମେ ଭାବୁଛ ପୋଲିସ ଅଫିସର, ଲୁଗା ଖୋଲିକି ଚିରିକି ନା ତମ ନାଁରେ ଦେଇଦେବି କେସ୍।
ଏଇ ର ର ର।
କଣ?
ଯାହା ହେଇଛି ବୁଝିବା, ଗୋଟେ ଫାଇନାଲ ଅବସ୍ଥାକୁ ଯିବା। ଆସ, ସମସ୍ତେ ମିଶିକିରି ଚାଲ ଯିବା, କୋଉଠି ଗୋଟେ ଭଲ ଜାଗା ଦେଖିକି ବସିବା, ସେଠି ଯାଇ କଥାବାର୍ତ୍ତା ହେବା।
ଶୁଣ ପୋଲିସ ବାବୁ, ଆଗେ ବୁଢା ଛତରିକିଆକୁ ମୁଁ ବହେ ଖେଚିବି, ତାପରେ ଯୋଉ
ଆରେ ରୁହ।
ପୁରା ହେଇଥିବି।
ହେଇଛି ବୁଝା ହବ। ହାତ କାମୁଡ଼ିଦେଲା କିଏ ଗୋଟେ।
ଚାଲି ଚାଲି ବୋଉ, ଚାଲି ବୋଉ, ଚାଲି।
ହଁ, ଚାଲ। ଏଇ, ଏପଟେ ଚାଲ। ଏଇ ଏଇ ଏ ଭଉଣୀ, ଏପଟେ ଚାଲ। ଏଇ ଏଇ, ଚାଲ। ଆରେ ଚାଲ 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 ଚାଲ। ଦେଖନ୍ତୁ ଆଜ୍ଞା, ଆଜ୍ଞା, ମୋ କଥା ଶୁଣୁଛ ନା ଶୁଣୁନ?
ଆଜ୍ଞା।
ହଁ, ଶାଶୁ ବୋହୂର ଝଗଡ଼ା ହୁଏ, ଏଇଟା ଘରେ ଘରେ ହୁଏ। ଏଇ କଥାକୁ ନେଇ ଦାଣ୍ଡରେ ଦାଣ୍ଡରେ ପକେଇ ହାଟରେ ଗଡ଼େଇବାଟା କ'ଣ ଠିକ୍? ଯାହା ବି ହେଲେ ସେ ତମ ବୋହୂ ନା ନାଇଁ? ହଁ।
ବାସ୍।
ଓହ, ମୋ କଥା ସରିନି। ଯାହା ବି ହେଲେ ସେ ତମ ବୋହୂ ନା ବୋହୂ ନୁହଁ କହିଲ? ଛୋଟ ଛୁଆଟା କ'ଣ ଯଦି ଗୋଟେ ଭୁଲ କରିଦେଇଛି, ସେ କଥାକୁ ଧରିକି ବସିଲେ ହବ କହିଲ?
ଆଚ୍ଛା ପୋଲିସ ପୁଅ, ତମ କଥା ସରିଲା?
ହଁ।
ସେ ପିଲା, ଏ ପିଲା, ତା ବୋପା ମରିଗଲା, କେତେ ଏଡ଼ିକି ଏଡ଼ିକି ହେଇଥିଲେ, କେତେ କଷ୍ଟରେ ବଢ଼ିଛି ତମେ ଜାଣିଛ?
ମୁଁ କେମିତି ଜାଣିବି?
ଏ ବୋଉ, ଏଇ ତ ବାହାର ଲୋକଟା, ସେ କେମିତି ଜାଣିବ ଏତେ କଥା?
ଏଡ଼ିକି ଏଡ଼ିକି ହେଇଥିଲେ, ମୂଲିଆ କାମ କରିବାକୁ ଯାଇଛି। ମୋ ଘଇତା ମଲା ପରେ ଯୋଉ ବିଧବା ଭତ୍ତା ହେଲା, ସେଇ ପଇସାରେ ବାଧ୍ୟ ହେଲି ମୁଁ ମଦ ପିଇବାକୁ।
ନା, ଏଇଟା କିନ୍ତୁ ଭଲ କାମ କରୁଛୁ। ନା ତୁ ଏକା ପିଉଛୁ ବୋଉ, ନା ତୋ ଭଳିଆ କେଟା ଗାଁରେ ପିଉଛନ୍ତି?
ହେ, ଚୁପ୍ କର ମ। ଆରେ ଶାଶୁମାର ଦୁଃଖ କିଏ ଦେଖୁ ନ ଦେଖୁ, ଶାଶୁମା ମୁଁ ଦେଖିଛି।
ଦେଖିବୁନି କେତେ? ତୁ ଶ୍ୱଶୁରର ଅନ୍ତରଙ୍ଗ ଜ୍ୱାଇଁଟା ନା, ସେଥିପାଇଁ ଶାଶୁର ଗୋଡ଼ ଘଷୁଛୁ।
ଶାଶୁମା, ଦେଖୁଛ ଦେଖୁଛ, ତମ ଜୋଇର କେମିତି ଇନସଲ୍ଟ କରୁଛନ୍ତି ଏମାନେ, ଦେଖୁଛ?
ହେଇଠି ଜୋଇଁ ପୁଅ, ଜୋଇଁ ପୁଅ, ଜୋଇଁ ପୁଅ ଭଳିଆ ରୁହ, ନହେଲେ
ନହେଲେ କ'ଣ କରିବ? ନହେଲେ କ'ଣ କରିବ? ଏଠି ଭାଉଜ, ତମର ଏଇ ଗୁଣ ଯୋଗୁଁ ବୋଉ ସବୁବେଳେ ତମ ଉପରେ ଚିଡ଼ଚିଡ଼ ହଉଛି। ଆମେ ପୁଣି ଶ୍ୱଶୁର ଘରେ ଚଳୁଛୁ ନା ନାଇଁ? ମୋ ବୋଉ ଡିମାଣ୍ଡ ଦବା ବୋଲି ମୁଁ ସମସ୍ତଙ୍କ ଉପରେ ଚଳିବି? ଭାଇ ତ ତମକୁ କିଛି କହୁନି ନା?
କିଛି କହୁନି? ଏ ବାଡ଼ିଖିଆ ବା ମୋ ଉପରେ ଆଜି ହାତ ଉଠେଇଛି, କେବଳ ତମ ମା ପାଇଁକି, ତମ ମା ପାଇଁକି ଇଏ ଆଜି ମତେ ବାଡ଼େଇଛନ୍ତି।
ହଁ ମାଲା, ସେଠୁ କ'ଣ ହେଇଗଲା? ଯେତେବେଳେ ତମେ ବାହା ହେଇନଥିଲ, ତମ ବାପା ତ ତମ ଗାର୍ଡିଆନ ଥିଲେ, ସେ ତମକୁ ମାନୁନଥିଲେ। ଆଜି ତମେ ଭାଇକି ବାହା ହେଇଛ, ଯଦି ସେ ଆକଟ କରି ତମକୁ ହାତ ଉଠେଇଦେଲା, କ'ଣ ତାକୁ ଫାଶୀ ଦେଇଦେବ? ଭାଉଜ, ରାଗଟା ସମସ୍ୟାର ସମାଧାନ ନୁହଁ।
ଆଚ୍ଛା ମା, ତୋ ସ୍ୱାମୀ ତତେ କେବେ ବାଡ଼ଉନି?
ନା।
ଆଚ୍ଛା, ତୋ ଶାଶୁ ସହିତ ତୋର କେବେ ମାଡ଼ଗୋଡ଼ି ହଉନି?
କାଇଁ ଝଗଡ଼ା ହବ? ମୁଁ କଣ ମାଡ଼ ଖିଆ ଗୁଣ କରୁଛି? ମୁଁ ବା ସମସ୍ତଙ୍କ ମନ ନେଇ ଚଳୁଛି।
ତାମାନେ କ'ଣ ମୋ ଝିଅ କାହା ମନ ନେଇ ଚଳୁନି?
ମନ ଦେଇ ଚଳୁନି, ଧନ ଦେଇ ଚଳୁଛି। ହେଇ ସମୁଦି, ହଇଓ, ଅନଉନ ଟିକେ ମୋ ମୁହଁକୁ, ସିଆଡ଼େ କ'ଣ ଅନେଇ ଦଉଛ? ହଁ, ଏଇଠି ସକାଳୁ ଉଠୁଛି, ଦାଣ୍ଡ ନ ଓଳା ଆଉ ହେଲେ ଫୋନ୍ ଦେଖା ଚାଲିଛି, ଗାଧୁଆ ନ ହଉ ରୋଷେଇ ଘର ଭିତରେ ପଶି ରୋଷେଇ କରୁଛି। ଛି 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 ଛି, ଏଇ ସଂସ୍କାର ନେଇଛ, ଏଇ ସଂସ୍କାର ଶିଖେଇଛ, ଛି।
ଏ ବୋଉ, ଏଇ ଏ କାଇଁ ସେ ପୁରୁଣା କଥା ଆଲୋଚନା କରୁଛୁ? କାଇଁ ସେ ପୁରୁଣା କଥା ଆଲୋଚନା କରୁଛୁ? ତୁ ତ ଗୋଟେ ଥର ଡାଇଲଗ କହିଲୁ ସେଇ କଥା, ପୁଣି ସେ କଥା କାଇଁ କହୁଛୁ? ସେଠୁ ମୁଁ ଅବିକା କହିବି ସମ୍ଭାଳି ପାରିବି? ହଁ, ତୁ ଗୋଟେ ସ୍ତ୍ରୀ ଲୋକଟି, ହଁ, ତୋ ଭଳିଆ କିଏ ମଦ ପିଉଛୁ? ତୁ ଗୋଟେ ସ୍ତ୍ରୀ ଲୋକ ହେଇକି କେମିତି ମଦ ପିଇବୁ?
ଏ ଶଳା, ତୁ ମୋ ଶାଶୁ ମାକୁ ଏଭଳିଆ କଥା କହୁଛୁ? ଆରେ ସେ ମୋ ଶାଶୁ ମା ନୁହଁ ତ ମୋ ମା।
ମା ବୋଲି ମଦ ପିଇବ?
ଏ ବାବୁ, ଏଇ ତମ ମା ମଦ ପିଅନ୍ତି?
ନା ନା ନା, ସିଏ ବାପାଙ୍କର ଅଭ୍ୟାସ ଅଛି, ହେଲେ ମୋର ସେ ସବୁ ଅଭ୍ୟାସ ନାହିଁ।
ବୁଝିଲୁ ଭାଇଆ, ତୁ ଗୋଟେ ତେଲ ମରା ତେଲେଙ୍ଗା।
ଶାଶୁ ମା, ଦେଖୁଛ ଦେଖୁଛ କେମିତି ତମ ଜୋଇଁକି ବଦନାମ କରୁଛନ୍ତି ମତେ ଏଠି ସମସ୍ତଙ୍କ ସାମ୍ନାରେ? ଆଁ? ନିଜେ ତ ନିଜ ଭଉଣୀକି ସଂସ୍କାର ଶିଖେଇବେନି, ଖାଲି ବଡ଼ ବଡ଼ ଫୁଟାଣି କଥାବାର୍ତ୍ତା କରିବେ।
ହଁ, ତମେ ଚୁପ୍ କର। ତମକୁ କିଏ କହୁଛି ଏତେ ଗପିବାକୁ? ଆମ ଘର କଥା ଆମେ ବୁଝିବୁ। ଏଇଠି ଭାଉଜ, ବୋଉ ବୁଢ଼ୀ ହେଲାଣି, ସିଏ ଆଉ କେତେ ଦିନ ବଞ୍ଚିବ କହିଲୁ? ତା କଥା ଯଦି ଆମେ ସହିକି ରହିଯିବା, କ'ଣ କ୍ଷତି ହେଇଯିବ? ଆଉ ବୋଉ, ତୁ ଏମିତି ପାନରୁ ଚୂନ ଖସିଲା ଭଳିଆ ଯଦି ଝଗଡ଼ା କରିବୁ, କେମିତି ହବ କହିଲୁ?
ତମେ ଠିକ କଥା କହିଛ। ଏ ପରା ଘରେ ଘରେ ପରା ଏମିତି ଝଗଡ଼ା ଚାଲିଛି। ତମେ ଏ ଛୋଟିଆ କଥାଟାକୁ ଧରିକି ବସିଲେ ହବ ମା?
କ'ଣ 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 କ'ଣ? ଏଇଟା ଛୋଟିଆ କଥା? ଏଇଟା ଛୋଟିଆ କଥା? ଛୋଟିଆ କଥା? ପୋଲିସ ବାବୁ, ଶୁଣିବ ଶୁଣିବ ତାହେଲେ ଚାଲ ଫ୍ଲାସବ୍ୟାକ୍। ତୁଳସୀ ହେଲା ସତରେ କାଇ ହେଲେ ବୋଉ, ଏଇ ଯୋଉ ସର୍ଭିସଟା ଘରକୁ ସାବିତ୍ରୀ ଭାର ଗଲାଣି?
କାଇଁ, ତମ ଝିଅ ନଉଥିବ କଣ? ବୁଢୀ ହେଲା ଯାଇ ନବ ନା କଣ?
କଣ କହିଲୁ? ମୋ ଝିଅ ବୁଢୀ ହେଲେ? ମୋ ଝିଅ ବୁଢୀ, ତୁ ହେଲେ ଟୋକି। ହଁ, ମୋ ଝିଅକୁ ବୁଢୀ କହିବୁ?
50 ଥର କହୁଛି, ମୋ ସାଙ୍ଗରେ ଜମା ଲାଗିବ।
ହଁ,
ଏ ବୋଉ, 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 ଏ ବୋଉ, ବୋଉ, ଏ ବୋଉ, କାହିଁ ସେମିତି ହଉଛୁ?
ରେ।
କାହିଁ ସେମିତି ହଉଛୁ କହିଲୁ ମତେ?
ବାଡ଼ିକିଆ, ମୁଁ ତାକୁ କଣ ଭୁଲଟା କହିଲି? ମୁଁ କହିଲି ତୁ ସର୍ଭିସଟା ଘରକୁ ବାହାର ଯିବନି, ଇଏ କହୁଛି ବୁଢୀ, ଇଏ ଏଡେ ଟୋକି। ହଁ।
ତୁ ତାକୁ କାହିଁ କହୁଛୁ?
ଆଉ କାହାକୁ?
ସେ ରୋଜଗାର କରୁଛି, ଆଣିକି ଦବ।
ଆଉ କାହାକୁ କହିବୁ?
ଦବା ଲୋକ ମୁଁ, ନବା ଲୋକ ମୁଁ, ବୁଝିବା ଲୋକ ମୁଁ। ତୋର ଏତେ ହେତେ କଥାରେ କଣ ମୁଣ୍ଡ ପୁରେଇ ଅଛି କଲୁ ଘରୁ?
ଦେଖ ବାଡ଼ିକିଆ, ତତେ ଭଲରେ ଭଲରେ କହିଦଉଛି।
ଆରେ ରୁହ ଟିକେ, କାହିଁ ସେମିତି ହଉଛ? କାହିଁ ସେମିତି ହଉଛ କହିଲ? କଣ ହେଇଛି?
ତମକୁ ଭଲରେ କହିଦଉଛି, ସେ ପୋଡା ମୁହିଁ ଘରକୁ ଯେମିତି ସାବିତ୍ରୀ ଭାରଟା ନ ଯାଉ। ବୁଢୀ ହେଲା ଯାଇକି ନଉଥିବ ନା କଣ? ଏଠି ତା ବୋପା ଥୋଇଥିଲା।
ମତେ ଛାଡ଼, ଛାଡ଼, ସେ କଥା ସେ ଦିଆ ହବନି। ତମେ ଆଇଲେ ମତେ ଖାଇବାକୁ ବାଢ଼ିକି ଦବ, ମୁଁ ଦିଟା ଖାଇବି।
ଖାଇବାକୁ ବାଢିବା, ଛାଡ଼ ବା, ଖାଇବାକୁ ଖାଇବ।
ଆରେ ଧନମଣି, ଆଜି ବା ସାବିତ୍ରୀ। ଆଉ ସାବିତ୍ରୀ ନୂଆ ଶାଢ଼ୀ ନାହିଁ, ପୁରୁଣା ଶାଢ଼ୀ। ଆଉ ଭାଇ ଦେଇନେଇ କି? ହଁ, ଭାଇର ଦୁନିଆଡ଼େ ବିଜନେସ୍ ତ ବ୍ୟସ୍ତ ଥିବ, ଦେଇନଥିବ। ହଉ ଠିକ୍ ଅଛି, ତମେ ପୂଜା କର। ହଁ, ପୂଜା କର।
ତାହେଲେ ଏବେ କୁହ, ତାହେଲେ ଏବେ କୁହ, ପଚାରିଲ ତା ବାପାକୁ, ତା ଝିଅକୁ ସେ ଶାଢ଼ୀ ଦେଇନି।
ବୁଝିଲୁ ଶାନ୍ତି, ଏଗୁଡ଼ା ଜମା ଠିକ କଥା ନୁହଁ। ତୁ ଗୋଟେ ଝିଅର ରଜ ସାବିତ୍ରୀ ବନ୍ଦ କରିଦେଲୁ, ତ କୋଳେ ଲାଗୁଥିବ କହିଲୁ?
ସେ କଥା ଛାଡ଼, ଆଗେ ଏଇ ଝଗଡ଼ାଟାକୁ ସମାଧାନ କର।
ତୁ ରହ ମା, ମୁଁ ସବୁ ସମାଧାନ କରୁଛି। ଆଚ୍ଛା ଶାନ୍ତି, ମୁଁ ତ ସାବିତ୍ରୀ ଲୁଗା ବନ୍ଦ କରିଥିଲି?
ନାଇଁ।
ତାହେଲେ ତୁ କାହିଁକି ତା ସାବିତ୍ରୀ ଲୁଗା ବନ୍ଦ କଲୁ?
ବାପା, ମୁଁ କାହିଁ ବନ୍ଦ କରିବି ଯେ? ତା ଭାଇ ତାକୁ ଲୁଗା ଦେଲାନି, ସେଥିରେ ମୋର କଣ ଦୋଷ ହେଲା?
ଏ ଶାନ୍ତି, ତମେ ମତେ ମନା କଲ, ସେଠୁ ମୁଁ ଦେଇଥାନ୍ତି, ତମେ ବୋଉ ସାଙ୍ଗରେ ମୋ ସାଙ୍ଗରେ ଝଗଡ଼ା କରିଥାନ୍ତ।
ଆରେ ମୁଁ କେତେବେଳେ ତମକୁ ମନା କଲି ଯେ? ନିହାତି ମିଛୁଆ ଲୋକଟେ।
ମିଛ କାହିଁ କହିବି? ଏତେ ଲୋକଙ୍କ ଆଗରେ ତୁମେ କି କଥା ମତେ କହୁଛ, ମୁଁ ବୁଝିପାରୁନି।
ମନରେ ମିଛ କଥା କହୁଛନ୍ତି।
ଚୁପ୍ କର। ଆଗ ତାକୁ ତା ସାବିତ୍ରୀ ଲୁଗା ଦିଆଯିବ, ତାପରେ ସବୁ ସମାଧାନ ହବ। ଦେଖ ମା, ଏଇଟା ଆମ ଓଡ଼ିଆ ଘରର ପରମ୍ପରା କଥା, ୟାକୁ ଆମେ ଏଡ଼େଇ ଦେଇପାରିବାନି। ତା ଛଡ଼ା ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ଏ ସଂସାରରେ ଯିଏ ରହେ ସେ କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଦେଖ ମା, ଗୋଟେ ପଥର ଯେତେବେଳେ ପୂଜା ପାଏ, ସେ କେତେ ଛେଣି ହାତୁଡ଼ି ମାଡ଼ ଖାଇଲା ପରେ, ସହିଲା ପରେ ସେ ପୂଜା ପାଏ। ଆଉ ଯେଉଁ ପଥର ଛେଣି ହାତୁଡ଼ି ମାଡ଼ ସହି ନପାରେ, ସେ ମନ୍ଦିର ପାହାଚ ହେଇ ତା ଉପରେ ସମସ୍ତେ ଚଢ଼ିକି ଯାଆନ୍ତି। ଏବେ ତୁ କହ ମା, ମନ୍ଦିର ମୂର୍ତ୍ତି ହବୁ ନା ପାହାଚ ପଥର ହବୁ?
ଶର୍ମିଷ୍ଠା, ମୋର ନା ଭୁଲ ହେଇଯାଇଛି। ହଉ ଆସ, ମୁଁ ତତେ ତୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ରଖିଛି, ତତେ ଦେବି, ଆସ।
ଥାଉ ଭାଉଜ।
ଆରେ ଥାଉ କାହିଁ କହୁଛୁ, ଆସ ନା, ରଖିଛି, ଚାଲ ଦେବି।
ଏଥର ଖୁସି ତ? ଯା। ବୁଝିଲ ଗଇଁଠା ଭାଇ, ତମରି ଭଉଣୀ, ତମରି ମା, ତମରି ସ୍ତ୍ରୀ, ମଙ୍ଗ ତମକୁ ଧରିବାକୁ ପଡ଼ିବ, ବୁଝିଲ? ସମସ୍ତଙ୍କ କଥା ଶୁଣିବ, କିନ୍ତୁ ନିଜ ହିସାବରେ କାମ କରିବ।
ନାଇଁ, ମୁଁ ମୋ ହିସାବରେ କରୁଛି, ବେଳେ ବେଳେ ହାତରୁ ଖସିକିରି ଅଣାୟତ୍ତ ହେଇଯାଉଛି। ତଥାପି ତମ କଥା ମାନିବି, ମନ ରହିଲା ଆଜ୍ଞା।
ଶାଶୁମା, ଆରେ ଶାଶୁମା ବି ଖୁସି ଅଛନ୍ତି। ଶୁଣ ଶୁଣ, ଶାଶୁମା ବି ଖୁସି ହେଲା, ସମସ୍ତେ ଖୁସି ହେଲେ, ସମାଧାନ ହେଇଗଲା ସବୁ ଅସୁବିଧାର। ଏଇଥର ଗୋଟେ ମଟନ ରୋଷେଇ କରିବା, ଖାଇସାରିଲା ପରେ ନିଜ ନିଜ ସବୁ ନିଜ ଘରକୁ ଯିବା ଆଉ ହେଲା।
ଆଉ ପଇସା କିଏ ଦବ?
ଆଉ ମୁଁ ଦେବି ପଇସା। ଆରେ ମୁଁ ଦେବି, ମୋର ଉବା ଯେତେ ପତା ସେତେ।
ନାଇଁ ନାଇଁ, ହେଇପାରିବନି। ତମ ସମୁଦୁଣୀ, ତମେ ପଇସା ଦବ? ଆରେ ତମ ସମୁଦି ସୁର ରାଉତରାୟ, ମାଡ଼ି ଚାଲ, ମୁଁ ସବୁ ପଇସା ଦେବି।
ତମେ କାହିଁ ପଇସା ଦେବ? ଆରେ ମୁଁ ପାରାଦୀପ ରହିଛି, ମୁଁ ଦେବି ପଇସା।
ହଁ, ଚୁପ୍ କର ବା। ଆଉ ଜୋଇଁ ପୁଅ ଥାଉ ଥାଉ ତମେ ସବୁ ପଇସା ଦବ? ଆରେ ଯାହା ମଟନରେ ଯାହା ରୋଷେଇବାସ ହବ, ଯାହା ଯେତିକି ଖର୍ଚ୍ଚ ହବ, ସବୁ ମୁଁ ବୁଝିବି, ହେଲା।
ଚାଲ ଚାଲ।
ସବୁ ପଇସା ମତେ ଖର୍ଚ୍ଚ କରିବାକୁ ପଡ଼ିବ। 7-8 ମଟନ ଖାଇବେ, 4-5 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ମଣିଷ ଫସିଗଲା। ଆଉ କି ପ୍ରଧାନ ଘର ପ୍ରହସନକୁ ଲୋକ ଆଇଲା ତ ଭାଇଟି ଫସିଲା।